ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଜାଣିଲେ ସବୁ ଚକ୍ରାନ୍ତ ବିଷୟରେ। ଯେତେବେଳେ ନିଜେ ମନ୍ଦିରକୁ ଯାଉଛନ୍ତି, ସେହି ସମୟରେ କହୁଛନ୍ତି, ମୁଁ କେମିତି ମମିଙ୍କ ବିରୁଦ୍ଧରେ ଯିବି? କିନ୍ତୁ ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି ଯେ ତମେ ତମ ମମିଙ୍କ ବିରୁଦ୍ଧରେ କାହିଁକି ଯିବ? ମାତା କୈକେୟୀଙ୍କ ବିରୁଦ୍ଧରେ ରାମଚନ୍ଦ୍ର ବି ଯାଇଥିଲେ। ଆଉ ଘର ସଜାଡ଼ିବାକୁ ହେଲେ ବଡ଼ ହେଉ କି ସାନ ହେଉ, ତମେ ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତମେ ତାଙ୍କ ବିରୁଦ୍ଧରେ ନୁହେଁ, ଭୁଲ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତାପରେ ସେଇ ସମୟରେ ସୁନୟନା କହୁଛନ୍ତି ଯେ ଯଦି ଏଭଳି ହେବ, ତାହେଲେ ଆମ ଘର ତ ନିଶ୍ଚିତ ଭାଙ୍ଗିଯିବ ନା? ଘର କାହିଁକି ଭାଙ୍ଗିବ? ଘର କେବେ ବି ହେଲେ ଭାଙ୍ଗିବନି। ଘରଟାକୁ ତମେ ସଜାଡ଼ି ଦେଇଦେବ। କାରଣ ଯେଉଁ ଲୋକ ଭୁଲ ନିଷ୍ପତ୍ତି ନେଇ ଭୁଲ ହିସାବରେ ଯାଉଥିବ, ସେ ଲୋକ ହିଁ ନିଜେ ସଜାଡ଼ି ହେଲେ ଘର ହିଁ ତୁମର ଠିକରେ ଚାଲିବ। ଏ କଥା ଯେତେବେଳେ ସୁନୟନାକୁ କହିଛନ୍ତି, ସୁନୟନା ଚିନ୍ତାରେ ପଡ଼ିଯାଇଛନ୍ତି। ତାପରେ ଯେତେବେଳେ ଆସିଛନ୍ତି ଘରକୁ, ସେହି ସମୟରେ ସୁନୟନାଙ୍କୁ ଦେଖିକି ବିବେକ କହୁଛନ୍ତି, ସୁନୟନା, ତମେ କୁଆଡ଼େ ଯାଇଥିଲ? ଘର ପରିବାର ଲୋକ ସମସ୍ତେ ଏକାଠି ହେଇଯାଇଛନ୍ତି। ତାପରେ ସୁନୟନା କହୁଛନ୍ତି, କ'ଣ ହେଲା କି? ମୁଁ ବାହାରେ ଥିଲେ ବି ସୁଦ୍ଧା ଅପା ତ ଘରେ ଥିଲେ ନା। ହେଉଛି ମମି ଘର ଝାଡ଼ୁ ମାରୁ ମାରୁ ବୁଲେଇ ଦେଲା ମୁଣ୍ଡ ମମିଙ୍କର, ମମି ତଳେ ପଡ଼ିଗଲେ। ତାପରେ ଏକଥା ଶୁଣିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହୁଛନ୍ତି, କାହିଁକି ମମି କାହିଁକି ଝାଡ଼ୁ ମାରିବାର ଥିଲା? କାରଣ ପ୍ରିୟା ଅପା ତ ଘରେ ଅଛନ୍ତି ଆଉ ମୁଁ ବି ଘରେ ଅଛି। ମୁଁ ଆସିଲା ଯାକେ ମମି ଅପେକ୍ଷା କରିଥାନ୍ତେ। କାରଣ ତାଙ୍କର ଦୁଇଟା ବୋହୂ ଥାଉ ଥାଉକା ସେ କାହିଁକି ଝାଡ଼ୁ ମାରିବେ ଆଉ ସେ କାହିଁକି ହଇରାଣ ହେଇ ମୁଣ୍ଡ ବୁଲେଇ ତଳେ ପଡ଼ିବେ? ସେ କଥା ଠିକ୍ ନୁହେଁ। ଏ କଥା ଶୁଣିକି ବୁଲବୁଲ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ବୁଲବୁଲଙ୍କ ଚାଲାଖି ଆଗରେ ଏବେ ସୁନୟନାଙ୍କର ଚାଲାଖି, ସତରେ କେଉଁ ଚାଲାଖି ବାହାରି ପଡ଼ିବ? ଆଉ ସୁନୟନା ଏମିତି କାମ କଲେ ବୁଲବୁଲଙ୍କର ସତ ଆପେ ଆପେ ଧରା ପଡ଼ିଯିବ କି ପରିବାର ସାମ୍ନାରେ? ଯେତେବେଳେ ସୁନୟନା ନିଜେ ଜାଣିସାରିଛନ୍ତି ଯେ ବୁଲବୁଲ, ବିବେକ ଆଉ ସୁନୟନା ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଏସବୁ ତାଙ୍କର ବହୁତ ବଡ଼ ପ୍ଲାନ୍। କାରଣ ସେ ଯେତେବେଳେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ ରିପୋର୍ଟ ପାଖକୁ ଯାଇକି ସେ ଲୋକଙ୍କୁ ପଚରା ଉଚରା କରିଥିଲେ, ସେ ଲୋକ ନ ମାନିବାରୁ ସେ ନିଜେ ହିଁ ଯେତେବେଳେ ଗୋଟେ ଝିଅ ବୟଫ୍ରେଣ୍ଡର ଶବକୁ ନେଇକି ହେରାଫେରି କରି ରିପୋର୍ଟ କରିବା ପାଇଁ ଚିନ୍ତା କରିଥିଲେ, ସେହି ସମୟରେ ନିଜେ ସୁନୟନା ଏସବୁ କଥା ଶୁଣି ସାରିଥିଲେ। ତାପରେ ସେ ନିଜେ ନିଷ୍ପତ୍ତି ନେଇଥିଲେ ଯେ କେମିତି ଘର ପରିବାର ଆଗରେ ଆଉ ନିଜେ କେମିତି ସବୁ ସତ ଜାଣିପାରିବେ ବୁଲବୁଲଙ୍କର। ସେଥିପାଇଁ ସେ ବୁଲବୁଲଙ୍କ ସତ ଜାଣିବା ପାଇଁ ନିଜେ ପୋଲିସ ଡ୍ରେସ୍ ପିନ୍ଧି ସେମାନଙ୍କ ପାଖକୁ ଯାଇଥିଲେ। ଆଉ ସେମାନେ ଯେତେବେଳେ ସତ ମାନିବାକୁ ବାଧ୍ୟ କରିଦେଇଥିଲେ ଯେ ଯେଉଁ ଲେଡ଼ି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଶାଶୁ ମରିନଥିଲେ, ଜୀବିତ ଥିଲେ, ଆଉ ତମେ ତାଙ୍କୁ ମୃତ ଭାବେ ଘୋଷଣା କରିଥିଲ ଆଉ ତାଙ୍କ ରିପୋର୍ଟକୁ ହେରାଫେରି କରିଥିଲ। ଏକଥା ଶୁଣିକି ସେ ଲୋକ ନିଜେ ସତ ମାନି ଯାଇଛନ୍ତି ଆଉ କହୁଛନ୍ତି ଯେ ଗୋଡ଼ ଧରିକି, ଆମର କିଛି ଭୁଲ ନାହିଁ, ଏଇ ସାର୍ଙ୍କର ହିଁ ସବୁ ଭୁଲ। କମ୍ପାଉଣ୍ଡର ଯେତେବେଳେ କହିଛନ୍ତି, ସେଇ ସମୟରେ ସେ ସାର୍ ବି ଗୋଡ଼ ଧରିକି କ୍ଷମା ମାଗିଛନ୍ତି। କହୁଛନ୍ତି ଯେ ନା ନା, ଆମର କିଛି ବି ଭୁଲ ନାହିଁ। କାରଣ ବୁଲବୁଲ ଦେବୀ ନିଜେ ହିଁ ସେ ଆମକୁ ଟଙ୍କା ଦେଇଥିଲେ ଆଉ କହିଥିଲେ ଯେ ଡେଡ଼୍ ବଡ଼ି ହିସାବରେ ମୋତେ ନେଇକି ରଖିବ ଆଉ ଡେଡ଼୍ ବଡ଼ି ରୁମ୍କୁ ଆମ ପରିବାରକୁ ସମସ୍ତଙ୍କୁ ଡାକିଦେବ, କିନ୍ତୁ ଡାକି ସାରିଲା ପରେ ହିଁ ଏ ଟଙ୍କା ନିଅ ଆଉ ମୋତେ ନିଶା ଔଷଧ ଦେଇଦିଅ। ନିଶା ଔଷଧ ଦେଇକି ଏସବୁ କରେଇଥିଲେ ବୁଲବୁଲ ଦ୍ୱାରା। ତାପରେ ବୁଲବୁଲ ନିଜେ ଲୋକଙ୍କ ଦ୍ୱାରା କରେଇଥିଲେ। ତାପରେ ଏକଥା ଶୁଣିକି ନିଜେ ସୁନୟନା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଯେତେବେଳେ ଏକଥା ଶୁଣିକି ତାଙ୍କ ମାଟି ତଳୁ ପାଦ ତଳୁ ଗୋଡ଼ ଖସି ଯାଇଛି। ତାପରେ ସେ ଯେତେବେଳେ ତାଙ୍କ କହିଲେ ପୋଲିସ ଷ୍ଟେସନକୁ ନେଇଯିବେ, ତାପରେ ସେଇ ସମୟରେ ସେମାନେ ପୁରା ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି ଯେ ନା, ଆମେ କିଛି ବି ହେଲେ ଭୁଲ କରିନାହୁଁ, ଆମେ କାହିଁକି ଜେଲ୍ ଯିବୁ? ସବୁ ସତ ମାନି ସାରିଲା ପରେ ସୁନୟନା ସେଠାରୁ ଆସିଛନ୍ତି। ଆସିକି ଗୋଟେ ଗଛ ମୂଳରେ ଭାବୁଛନ୍ତି ଯେ ମମିଙ୍କର ଏସବୁ କରିବା କେତେ ଦୂର ଠିକ୍ ହେଲା? ତାମାନେ ଆକ୍ସିଡେଣ୍ଟ କରିବା ଆଉ ମୋତେ ଗାୟବ କରେଇବା ଆଉ ମୋତେ ଜୀବନରୁ ମାରିଦେବା ଆଉ ଏପଟରେ ବି ଏବେ ବିବେକ ଠାରୁ ମୋତେ ଅଲଗା କରିବା ପାଇଁ ଏସବୁ କ'ଣ ହେଇଛି ଯାହାକି ନିଜେ କରୁଛନ୍ତି। ଏସବୁ ବିଷୟରେ ଯେତେବେଳେ ନିଜେ ଭାବୁଛନ୍ତି, ସେଥିପାଇଁ ସେ ନିଜେ କହୁଛନ୍ତି ଯେ ମୁଁ କ'ଣ କରିବି ଏବେ? କାରଣ ମୋତେ ଯେଉଁ ଅଳିଆରେ ପକେଇଛନ୍ତି, ସେ ଅଳିଆ ଏବେ କିଛି ବି ହେଲେ ମୋତେ ସମାଧାନ କରିବାକୁ ପଡ଼ିବ। ଆଉ ଯେତେବେଳେ ମୋ ଶାଶୁକୁ ଏସବୁ କଥା ଜାଣିସାରିଛନ୍ତି, ସେସବୁ ବିଷୟରେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଯଦି ଘର ଲୋକଙ୍କୁ କହେ, କେବେ ବି ହେଲେ ବିଶ୍ୱାସ କରିବେନି, ଆଉ ବିବେକ ବାବୁକୁ ଯଦି ବି କହେ, ବିବେକ ବାବୁ ଭାଙ୍ଗି ପଡ଼ିବେ। ସେଇ ସମୟରେ ପୁରାଣ ଶାସ୍ତ୍ର ଯେତେବେଳେ ରାମଙ୍କ ଚରିତ ପଢ଼ା ହେଉଛି, ସେ ସମୟକୁ ଯାଇକି ମହାଦେବଙ୍କ ମନ୍ଦିରକୁ ସେସବୁ ଶୁଣିଛନ୍ତି। ଶୁଣିଲା ପରେ ସୁନୟନା ନିଜେ କିଛି ବି ଠିକ୍ କରିପାରୁନାହାନ୍ତି। ତାପରେ ନମସ୍କାର ହେଇକି ସେଠି ବି ଶୁଣୁଛନ୍ତି ସବୁ ଜ୍ଞାନ। ଶୁଣି ସାରିଲା ପରେ ନିଜେ ମନକୁ ମନ ଭାବୁଛନ୍ତି, ମୁଁ ଏବେ କ'ଣ କରିବି, କି ନିଷ୍ପତ୍ତି ନେବି? ସେଇ ସମୟରେ ସେଇଠାରେ ଗୋଟେ ସ୍ତ୍ରୀ ଲୋକ ତାଙ୍କୁ ଦେଖା କରିକି କହିଛନ୍ତି, ହେ ମହାଦେବ, ମୋତେ କିଛି ବାଟ ଦେଖାଅ, ଆଉ ବାଟ ଦେଖେଇକି ମୋତେ କିଛି ନା କିଛି କର, ବାଟ ଦେଖେଇକି କିଛି ନା କିଛି ନିଷ୍ପତ୍ତି କରିବାକୁ ସାହାଯ୍ୟ କରନ୍ତୁ। ଏକଥା କହିକି ଯେତେବେଳେ ନିଜେ ଆସିଛନ୍ତି ସେ ଲେଡ଼ି ଆଉ କହିଛନ୍ତି ସବୁ ସତ କଥା ଯେ କ'ଣ ପାଇଁ ଏସବୁ କରିବାକୁ ଯାଉଛି ଆଉ ମୋତେ ସାହାଯ୍ୟ କରନ୍ତୁ। ଏବେ ଘରକୁ ଆସିଲା ପରେ ସେସବୁ ନିଷ୍ପତ୍ତି ନେଇସାରିଛନ୍ତି। ଏବେ କ'ଣ ହେବ? ଆଉ ସୁନୟନା କଥା ବିଶ୍ୱାସ କରିବେ ନା ବୁଲବୁଲ କଥା? ଏବେ ସୁନୟନା ଯେଉଁ ପ୍ଲାନ୍ କରିବେ, ସେ ପ୍ଲାନ୍ରେ ଫସିବେ କି ବୁଲବୁଲ? ଆଉ ଘର ପରିବାର ସାମ୍ନାକୁ ଆସିବ କି ସତ ଯେ ବୁଲବୁଲ ଏସବୁ ପ୍ଲାନ୍ କରି ବିବେକ ଆଉ ସୁନୟନାକୁ ଅଲଗା କରିବାକୁ ଚାହୁଁଥିଲେ?